ହାଏ ଦର୍ଶକ ବନ୍ଧୁ, ସୁଭଦ୍ରା କନ୍ଦାଇଲା ରାଜରାସ୍ତାରେ ଆଉ ସୁଭଦ୍ରା ହସାଇଲା ଗାଁ ଦାଣ୍ଡରେ। ଦେଖନ୍, ଯେତେବେଳେ ଆମକେ ସୁଭଦ୍ରା ଯୋଜନା ମିଳିଲା, କେତେ ହସ ଖୁସିରେ ଆମେ ନେଇ କେନୁ ସୁଭଦ୍ରା ଯୋଜନାର ପଇସା ପାଇଲୁ, ତାର ହିତାଧିକାରୀ ବି ହେଲୁ। କିନ୍ତୁ ଏବେ ସୁଭଦ୍ରା କନ୍ଦଉଛି ରାଜରାସ୍ତାରେ। କେନ୍ତା କନ୍ଦଉଛି ଦେଖନ୍ ଆଜ୍ଞା। ଏବେ ଗୋଟେ ସୁଭଦ୍ରା ମାନେ ଆମର ପ୍ରଭାତୀ ମ୍ୟାଡମ, ଯେନ୍ଟା କି ଉପମୁଖ୍ୟମନ୍ତ୍ରୀ, ସେ ଏବେ ଆର୍ ଗୋଟେ ମାନେ ସୁଭଦ୍ରା କନ୍ଦାବାକେ ଚେଷ୍ଟା କରୁছে। କେନ୍ତା କନ୍ଦାବାକେ ଚେଷ୍ଟା କରୁଛନ୍ ଦେଖନ୍ ଯେ ଏବେ ନୂଆ ଗାଇଡଲାଇନ ଗୋଟେ ଆଣିଛନ୍ ଯେ ଯେନ୍ ମାନଙ୍କର ଚାରି ଚକିଆ ଯାନ ଅଛି, ଯେନ୍ ମାନେ ମଣ୍ଡିରେ ଧାନ ବିକୁଛନ୍, ଯେନ୍ ମହିଳା ମାନେ, ମା ମାନେ, ଆର୍ ତାଙ୍କର କେତେ ଏକର ଜମି ଅଛି, ତାର ପଛେ ରାସନ କାର୍ଡ, ଦୁନିଆର ଭର ଜିନିଷ ଏବେ ଆର୍ କଟକଣା କରିଛନ୍। ଆର୍ ଯେନ୍ ମା ବହେନ ମାନେ ପାଉଥିଲେ, ସେମାନେ ଏବେ କଟିଯିବେ। ତ ଚାଲୁ ଦେଖନ୍ କେନ୍ତା କରି ସୁଭଦ୍ରା କନ୍ଦଉଛେ, ସେଟା ଆପଣ ଦେଖନ୍, ଦେଖିନିଅନ୍। ମୁଇଁ ଗୋଟେ ଗୋଟେ କରି ପଢି ଦଉଛେ ଆପଣ ମାନକେ। ଦେଖନ୍, ଆମ ପ୍ରଭାତୀ ମ୍ୟାଡମ କାଣା କହିଛନ୍ ସୁଭଦ୍ରା ଯୋଜନା କେ ନେଇକରି। ଦେଖ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ସମୀକ୍ଷା ବୈଠକ ପୂର୍ବରୁ ତିନି ଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି ହୋଇପାରେ। ଦେଖନ୍ ଆଜ୍ଞା, ଯେ ଆମର ସ୍ୱାସ୍ଥ୍ୟ ବିଭାଗକେ ବି ମାନେ ତାର ତଥ୍ୟ ମଗା ହେଇଛେ। ତାପରେ ଖାଦ୍ୟ ଯୋଗାଣ କଲ୍ୟାଣ ମନ୍ତ୍ରୀ ପାଖରୁ ବି, ସେ ବିଭାଗରୁ ବି ମାନେ ତଥ୍ୟ ମଗା ହେଇଛେ। ତାପରେ ଆମର ପରିବହନ ବିଭାଗରୁ ବି ତଥ୍ୟଟା ମଗା ହେଇଛେ। ପ୍ରକୃତରେ କେନ୍ କେନ୍ ମାନଙ୍କର ଚାରି ଚକିଆ ଯାନ ଅଛି, କିଏ ମରିଗଲେ ନ, ଆଉ କିଏ ମାନେ ମଣ୍ଡିରେ ଧାନ ବିକି ବିକା କରିବା, ତାଙ୍କର କେତେ ଏକର ଜମି ଅଛି, ସବୁ ନିକନ ତଥ୍ୟ ଏବେ ଏଇଟା ହେବା। ଆଉ ଯେନ୍ ମାନେ ସବୁ ଜିନିଷ ଅଛେ, 10 ଏକର ଜମି ଅଛି ଗୋଟେ ନାଁରେ, ଆରୁ ଏଇଟା କରୁଛେ, ଚାରି ଚକିଆ ଯାନ ଅଛି, ମରି ଯାଇଥିବେ, ତଥ୍ୟ ସବୁ ମିଳିଲା ବେଲେ ସେ ମା ବହେନ ମାନେ କଟିଯିବେ। ଦେଖନ୍, ଆଉ ସେ କହିଛନ୍ତି, ସୁଭଦ୍ରା ସମୀକ୍ଷା ବୈଠକ ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରି ଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାହା ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ସଚିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥି ନିଷ୍ପତ୍ତି ହୋଇପାରେ। ଦେଖନ୍ ଆଜ୍ଞା, ଆଉ ଏଇନା କୁହାଯାଇଛି ଯେ ଯେନ୍ମାନେ ସୁଭଦ୍ରା ଯୋଜନା ନେଇ ପାଇବାର, ସେମାନକେ ଏଇନା ଜଡ଼ିତ କରାଯିବା। ତ ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।